ଧାଡ଼ିକି ଧାଡ଼ି ସଜା ହୋଇଛି ଭିନ୍ନ ଭିନ୍ନ ପ୍ରକାରର ମୂର୍ତ୍ତି। କାଠ, ମାଟି, ଚନ୍ଦନ ସହ ଷ୍ଟିଲ୍, ପିତ୍ତଳ, ସୁନା ଓ ରୂପାର ଭଳିକି ଭଳି ମୂର୍ତ୍ତି। ଆଉ ତାଙ୍କ ପାଖରେ ବିରାଜମାନ ହୋଇଛି ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି। ଦୂରରୁ ଦେଖିଲେ କଣ୍ଢେଇ ପରି ଦେଖାଯାଉଛି ସତ, ହେଲେ ଏସବୁ ଦେବୀ ଦୁର୍ଗାଙ୍କ ମୂର୍ତ୍ତି। ଏ ବର୍ଷ ନୁହେଁ, ବରଂ ପ୍ରତିବର୍ଷ ଦୁର୍ଗା ପୂଜାରେ ତେଲୁଗୁ ସମ୍ପ୍ରଦାୟ ପକ୍ଷରୁ ଏମିତି ସ୍ୱତନ୍ତ୍ର ଉତ୍ସବ ପାଳନ ହୁଏ। ଆଉ ତେଲୁଗୁ ଭାଷାରେ ଏହି ପର୍ବକୁ ବୋମାଲୁ କୋଲୁଭୁ କୁହାଯାଉଥିବା ବେଳେ ଓଡ଼ିଆରେ କଣ୍ଢେଇ ମେଳା ବୋଲି କୁହାଯାଏ। ବିଶ୍ୱାସ ରହିଛି, ଦଶହରା ସମୟରେ ମାଙ୍କ ଦର୍ଶନ ପାଇଁ ସମସ୍ତ ଦେବଦେବତାଙ୍କ ସହ ଲୋକମାନେ ମେଳି ହୋଇଛନ୍ତି କଣ୍ଢେଇ ରୂପରେ। ଏହି ପରମ୍ପରା ବିଶେଷ କରି ଦକ୍ଷିଣ ଭାରତରେ ପାଳନ ହେଉଥିବା ବେଳେ ବ୍ରହ୍ମପୁରରେ ବି ପାଳନ ହୁଏ ଏହି ସ୍ୱତନ୍ତ୍ର ପର୍ବ।
ଏଇଟା ହେଉଛି ଡକ୍ଟର ନାରାୟଣ ସାର୍ଙ୍କର ଘରେ ନବରାତ୍ରି ପୂଜା ଚାଲିଛି। ଆଉ ସିଏ ଆମମାନେ ତାଙ୍କ ସାଙ୍ଗ, ଆଉ ତାଙ୍କେ ସିଏ ଆମକୁ ଇନଭାଇଟ୍ କରିଛନ୍ତି। ଆମକୁ 9 ଦିନ ଯାକ ଆସୁ, ଆମେ ଲଳିତା ସହସ୍ରନାମ ଆଉ ଯେଉଁଦିନ ଯେଉଁ ପୂଜା ହେବ ସେଦିନ ସେଇ ପୁରାଣ ଗାଉ। ଆଉ ଆମେ ସେଇ ମାଆଙ୍କର, ସେ ମାଆଙ୍କୁ ଦେଖି ତ ଆଶ୍ଚର୍ଯ୍ୟ, ଯେତେ ସୁନ୍ଦର ସଜାସୁଜି, ଯେତେ ଅଳଙ୍କାର, କେଉଁ ଦିନ କେଉଁ ଅଳଙ୍କାର, କେଉଁ ଦିନ କେଉଁ ଶାଢ଼ୀ ପିନ୍ଧନ୍ତି। ତାପରେ ଏ ଯେଉଁ କଣ୍ଢେଇ ସବୁ ସଜେଇଛନ୍ତି, ଆମେ ଭାବିଲେ ସଜେଇ ପାରୁ କି ନାହିଁ ଭାବୁଛୁ, କାହିଁକି ତାଙ୍କର ହେଉଛି ବହୁତ ମାନେ ମନରେ ଖୁସି। ଆଉ ଯୁଆଡ଼େ ଗଲେ ବି ସବୁ ଆଣିବେ, ସବୁ ମାନେ ତାଙ୍କର ମନଟା ଥିବ କୋଉଟା ଆଣିକି ରଖିଲେ ସୁନ୍ଦର ଲାଗିବ, କୋଉଟା ମାନେ ଯିଏ ଯୋଉଟା ଦେଖିନଥିବ ଏଇଟା ବି ଦେଖିପାରିବେ।
ଯେଉଁଦିନ ମା ଯେଉଁପରି ଶାଢ଼ୀ ପରିଧାନ କରନ୍ତି, ମହିଳାମାନେ ମଧ୍ୟ ସେହିପରି ଶାଢ଼ୀ ପରିଧାନ କରିବା ସହିତ ମାଙ୍କ ପାଖରେ କରନ୍ତି ସ୍ୱତନ୍ତ୍ର ପୂଜା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ କର୍ତ୍ତା ହୋଇଥାନ୍ତି ସିଏ ସମ୍ପର୍କୀୟ ମହିଳାଙ୍କୁ ଡାକି ପୂଜା କରନ୍ତି। ନିଜ ପରମ୍ପରା ଓ ସଂସ୍କୃତି ବଞ୍ଚାଇବାକୁ ଏମିତି ପୂଜା କରାଯାଉଥିବା କୁହନ୍ତି ମହିଳାମାନେ। ତେବେ ଏହି ପୂଜାରେ ବିଶେଷ କରି ବର୍ତ୍ତମାନର ଯୁବପିଢ଼ିଙ୍କୁ ଦିଆଯାଏ ସ୍ୱତନ୍ତ୍ର ମେସେଜ।
ଆଉ ଦଶହରାରେ ତ ସବୁବେଳେ ମେଢ଼ ଲାଗେ। ଆଉ ଏ ଆଣ୍ଟିଙ୍କ ଘରେ ବି ଆମର ବହୁତ ସୁନ୍ଦର ମାଆକୁ ସଜେଇଛନ୍ତି ଆଉ କଣ୍ଢେଇ ସବୁ ସଜେଇଛନ୍ତି। ମୁଁ ଏଇଠି ଆସିଛି ମୋ ମା ସହିତ। ସେ ମୋତେ କହିଲେ ଆମ କଲଚରର ଗୋଟେ ଗ୍ଲିମ୍ସ ଆଉ ଆମେ କ'ଣ ହେରିଟେଜ୍ ଇନହେରିଟ୍ କରୁଛୁ, ସେଇଟା ଆମେ ଜାଣିବାକୁ ଏଇଠି ଆସିଛୁ।
ସେପଟେ ପୂର୍ବରୁ କେବଳ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରୁଥିବା ବେଳେ ଏବେ ଓଡ଼ିଆମାନେ ବି ଏହି ପୂଜାକୁ ବେଶ୍ ଜାକଜମକରେ କରୁଛନ୍ତି। ସତରେ ଏମିତି ପରମ୍ପରା ବେଶ୍ ନିଆରା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି